ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ତାହେଲେ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ନୂଆ ରେସିପି ବନେଇବି ଆଉ ଭିଲେଜ୍ ଷ୍ଟାଇଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆମର ଗାଁ ଗହଳର ଖାଦ୍ୟ ପଦାର୍ଥକୁ ନେଇକି ମୋର ରେସିପି ଆଉ ମୋର ଭ୍ଲଗ୍ ଆପଣମାନେ ଦେଖନ୍ତୁ। ଭିଲେଜ୍ ଷ୍ଟାଇଲ୍ର ଯେକୌଣସି ରୋଷେଇ ମୁଁ ମୋ ଚ୍ୟାନେଲରେ ଆଣୁଛି ଆପଣମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତାହେଲେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ତ ଏବେ ଆସିଯାଇଛି ରୋଷେଇ ଘରକୁ। ଏବେ ଆମର ହେବ ରୋଷେଇ। ଆଉ ମୁଁ ରଖିଥିଲି, ଆସିଥିଲା ଆମର ଶୁଖୁଆ, ଯାହାକି ପୁରା ଶୁଖିଲା ଟାଇପ୍ର ଶିଳା ଶୁଖୁଆର ଆଜି ଗୋଟେ ନୂଆ ରେସିପି ବନେଇବି, ଆପଣଙ୍କ ସହିତ ସେୟାର କରିବି ଶିଳା ଶୁଖୁଆ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍, ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍। ତାହେଲେ ମୁଁ ଏବେ ନେଇ ଆସିବି, ଏଠି ରଖିଛି ଡବାରେ, ଦେଖନ୍ତୁ ରଖିଛି। ପୁରା ଶୁଖିଲା ଦେଖନ୍ତୁ। କାଲି ଆସିଥିଲା, ମୁଁ ସେଇଠୁ କିଣିକି ରଖିଥିଲି, କେଜିଏ ରଖିଥିଲି। ଏଇ ଶୁଖୁଆରେ ଆଜି ଗୋଟେ ନୂଆ ବଢ଼ିଆ ରେସିପି ବନେଇବି, ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଏଇଠି ମୁଁ ସବୁ କାଢ଼ିକି ପରିଷ୍କାର କରିକି ତାକୁ ଧୁଆଧୁଇ କରିବି। ବଡ଼ ସାଇଜ୍ର ସବୁ ଏଇଠି ଦେଖୁଥିବେ। ଏଇଠି ଦେଖନ୍ତୁ, ଏଇ ଶୁଖୁଆର ଆଜି ଗୋଟେ ରେସିପି ବନେଇବି, ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ। ଏଇଠି ଦେଖନ୍ତୁ, ଶିଳା ଶୁଖୁଆ ନେଇ ଆସିଛି। ଶିଳା ଶୁଖୁଆ ଏଇଠି ଆମର ଚୁଚୁଡ଼ା ହେବ, ଦେଖୁଥିବେ। ଗୋଟେ ଫ୍ରାଏ କରିବା, ଶୁଖୁଆ ଫ୍ରାଏ। ଦେଖନ୍ତୁ, ଏଇଠି ଶୁଖୁଆ ଫ୍ରାଏ କରିବା ପାଇଁ ମୁଁ ପ୍ରସ୍ତୁତ କରିଦେବି ଜିନିଷ। ଏଇଠି ୟାକୁ ଟିକେ ଭଲ ଭାବେ ବଛା ବଛି କରିକି ତାକୁ ଧୋଇବା, ପରିଷ୍କାର କରିକି ଧୋଇବି ଏବେ। ଏଇଠି ମସଲା ହେଇଗଲା ରେଡ଼ି, ଦେଖୁଥିବେ ମସଲା ରେଡ଼ି କରିଦେଲି। ଆଉ ପରିବା ହେରିକା କାଟିଛି, ଏ ପଡ଼ିକି ହେବ ଏଥିରେ, ଶୁଖୁଆରେ ହେବ, ଫ୍ରାଏ ହେବ ବାଇଗଣ ଆଉ ଆଳୁ। ଏଠି ବାଛିକି ଭଲ ଭାବେ ନେଇ ଆସିଲି। ଆଉ ଏବେ ଟିକେ ଲୁଣ ହଳଦୀ ଗୋଳେଇ ଦେବା, କାହିଁକିନା ଇଏ ତ ଶୁଖୁଆରେ ଲୁଣ ଅଛି, ଲୁଣ ଦେବି ନାହିଁ, ଖାଲି ହଳଦୀ ଗୋଳେଇ ଦେଲି। ଏବେ ଏଇଟା ଭଜା ହେବ ଭଲ ଭାବେ। ଏବେ ଏଇଟା ଭଜା ହେବ। ଏଇଠି ଆଳୁ ଆଉ ବାଇଗଣ କାଟିକି ନେଇ ଆସିଛି। ଏବେ ପକାଇବା ତେଲ। ଏଠି ବସିଛି ଶୁଖୁଆ, ଆଉ ଏବେ ତ ହେଇଯିବ। ଏ ଯେଉଁ ଶିଳାର ଶୁଖୁଆ ବସିଯାଇଛି, ଦେଖୁଥିବେ ହେଇଗଲାଣି। ସେଥିପାଇଁ ମୁଁ ଏଇଠି ବସେଇଦେଲି ଖଡ଼କା, କାହିଁକିନା ଏଠି ଆମେ ତରକାରୀ ପାଇଁ ମୁଁ ଏଇଠି କରିବି ପ୍ରସ୍ତୁତି।
ଏଇଠି ଫୁଟିଲାଣି ଆମର। ଆଉ ଏଇଠି ରଖିଛି ଭାଜିକି, ଦେଖୁଥିବେ, ଶୁଖୁଆ ରଖିଛି ଭାଜିକି। ଭଜା ଶୁଖୁଆକୁ ଏବେ ମୁଁ ତା ଦେହରେ ପକେଇବି। ଏଇଠି ଦେଖନ୍ତୁ, ଆମର ହେଇଗଲା ପ୍ରାୟ। ଆଉ ଅଳ୍ପ ଟିକେ ଝୋଳ କମିଗଲେ ପୁରା ହେଇଯିବ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କହିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ହେଇଥିବ, ଭଲ ଲାଗିଥିବ। ଭିଲେଜ ଟାଇପ୍ର ରେସିପି, ଆମ ଗାଁ ଗହଳର ରେସିପି। ଆଉ ନୀତିଦିନିଆ ଖାଦ୍ୟରେ ଆମେ ଯାହା ଖାଉ ସେଇଟା ହିଁ ମୁଁ ବନାଏ। ଆଉ ଅଧିକା କିଛି ଦେଖେଇଲା ଭଳି ମସଲା କିମ୍ବା କିଛି ୟୁନିକ୍ ଜିନିଷ ନାହିଁ। କେବଳ ଘରୋଇ ଜିନିଷ, ଆମ ଘରେ ଯାହା ଅଛି ମୁଁ ସେଇଥିରେ ହିଁ ଏ ରେସିପି ବନାଏ। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲାଣି ରେଡ଼ି ତରକାରୀ। ଶୁଖୁଆର ଯେଉଁ ରେସିପିଟା ବନେଇଛି, ଶିଳା ଶୁଖୁଆର ଏଇଟା ହେଉଛି ଗୋଟେ ରେସିପି, ଶିଳା ଶୁଖୁଆ ଫ୍ରାଏ। ଆଉ ଦେଖୁଥିବେ, ଭିଲେଜ ଷ୍ଟାଇଲ୍ ରେସିପି, ଆଉ ଆଳୁ ବାଇଗଣ ସହିତ ପଡ଼ିକି ହେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିବ। ପିଲାମାନେ ତ ଏବେ ସ୍କୁଲରୁ ଆସିକି ପହଞ୍ଚିବେ, ଆଉ ପିଲାମାନଙ୍କୁ ସାଙ୍ଗରେ ମୁଁ ମାନେ ରେସିପି ଟିକେ ପିଲାଙ୍କୁ ଦେବି ଆଉ ଖାଇବୁ, ଆଉ ଆମେ ବି କହିବୁ କେମିତି ଲାଗୁଛି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ କହିବେ କେମିତି ଲାଗୁଛି ଲୁକ୍ଟା ଆଉ ରେସିପିଟା। ଆପଣଙ୍କୁ ଯେଉଁ ରେସିପିର ବନେଇବା ପ୍ରୋସେସଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ପିଲା ତ ଏବେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିକି ଏବେ ପହଞ୍ଚିଯିବ ଆଉ ଅଳ୍ପ ଟାଇମ୍ ପରେ। ଝିଅ ଆସିବ, ପୁଅ ଆସିବନି, କାହିଁକିନା ତାଙ୍କର ମଧ୍ୟାହ୍ନ ଭୋଜନ ଦିଆହେଉଛି। ଆଉ ଏଇଠି ରୋଷେଇ ଆମର ହେଇଗଲାଣି ପ୍ରସ୍ତୁତ, ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟାଇମ୍ ପରେ ଖାଦ୍ୟର ମାନେ ଚାଲିବ ପିଲାଙ୍କର ଖାଇବା ପିଇବା। ତାହେଲେ ଚାଲନ୍ତୁ, ପିଲା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି। ଏଇଠି ଆମର ମାମୁନା ଆସିଗଲାଣି ସ୍କୁଲରୁ, ଦେଖିଥିବେ, ସ୍କୁଲ ଆସିଗଲାଣି। ଆଉ ଏବେ ଆମର ଯେଉଁ ହେଇଛି ଶୁଖୁଆର ରେସିପି, ଆଉ ଆମ ମାମୁନି ଏବେ ଯାଇକି ବାଢ଼ିଲାଣି ଭାତ ହେରିକା। ଆଉ ଆମର ଏବେ ହେବ ଖାଇବା। ଦେଖନ୍ତୁ, ଆମ ମାମୁନି ବାଢ଼ୁଛି ତାର ଏବେ ରୋଷେଇ ଘରେ ଯାଇକି ଭାତ ନେଇକି ଆସ। ଏଇଠି ଆମର ନେଇ ଆସିଛୁ, ଏଠି ମାମୁନିର ମୋର ଖାଉଛୁ। ଦେଖୁଥିବେ ଶୁଖୁଆର ରେସିପି। ଆଉ ଆମ ମାମୁନି ଆମର ପୁରା ପାଟି ପଡୁଛି ନା କ'ଣ? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଏଇ ଚ୍ୟାନେଲରେ ଆଉ ଥରେ ଆସିବି। ତାହେଲେ ମୁଁ ଏବେ ରହୁଛି, ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାଙ୍ଗରେ ସେୟାର କରିବି ନୂଆ ଭିଡ଼ିଓ। ତାହେଲେ ରହୁଛି ଏବେ। ଜୟ ଜଗନ୍ନାଥ, ନମସ୍କାର।